ଲଭଲି, ଚାଲ ଖାଇବା, ଭୋକ ଲାଗିଲାଣି ପା। ଲଭଲି, ଲଭଲି, ତମକୁ କ'ଣ ଶୁଭୁନି?
ମୁଁ ତ ଆଜି ଫାଷ୍ଟିଂ କରିଛି ନା, ମୋତେ ଖାଇବା କଥା କୁହନି।
ରିଲ୍ସ ଦେଖିକି କିଏ କ'ଣ ଫାଷ୍ଟିଂ କରେ?
ରିଲ୍ସ ଟିକେ ନ ଦେଖିଲେ ମୋତେ ଦିନ ସାରା ଭୋକ ଭୋକ ଲାଗିବ।
ତୋ ମୁଣ୍ଡରେ କିଛି ବି ବୁଦ୍ଧି ନାହିଁ। ରିଲ୍ସ ଦେଖି ଦେଖିକି କ'ଣ ଫାଷ୍ଟିଂ ହୁଏ? ପ୍ରଭୁ କ'ଣ ସେଇଟା ଶୁଣନ୍ତି ପ୍ରାର୍ଥନା?
ତାହେଲେ ମୁଁ ଯାଉଛି, ଟିକେ ଶୋଇପଡ଼ିବି।
ହେ ପ୍ରଭୁ, ମୁଁ ଏ ପିଲାର କ'ଣ ଯେ କରିବି, ମୁଁ କିଛି ଜାଣିପାରୁନି। ହଁ, ଫାଷ୍ଟିଂ ରହିକି ଶୋଇଲେ କ'ଣ ପ୍ରଭୁ ତମ ପ୍ରାର୍ଥନା ଶୁଣିଦେବେ? ତମେ କ'ଣ ପାଇଁ ଫାଷ୍ଟିଂ କରିଛ? ତମେ କ'ଣ ପାଇଁ ଉପବାସ କରିଛ? ତମେ ନ ଜାଣି ନ ଶୁଣି ଖାଇବା ସ୍କିପ୍ କରିଦେଉଛ, କିନ୍ତୁ ଟୋଟାଲି ପ୍ରଭୁଙ୍କ ପାଇଁ ତୋର ମନରେ ଭକ୍ତି ନାହିଁ। ଖାଲି ରିଲ୍ସ ଦେଖିବି, ଶୋଇପଡ଼ିବି, ଟିଭି ଦେଖିବି, ଏମିତି କ'ଣ ଫାଷ୍ଟିଂ ହୁଏ? ହଁ, ଯଦି ରିଲ୍ସ ହିଁ ଦେଖିବାର ଥିଲା ଆଉ ଯଦି ଶୋଇବାର ଥିଲା, ତାହେଲେ ଫାଷ୍ଟିଂ କରିନଥାନ୍ତୁ। କ'ଣ ପାଇଁ କରିଲୁ? ନା କ'ଣ ଶୋ ଅଫ୍ କରିବି, ମୁଁ ଫାଷ୍ଟିଂ କରିବି? ହଁ, କିନ୍ତୁ ପ୍ରାର୍ଥନା ମୂଳରୁ ନାହିଁ ତୋର, ଆଉ ବାକ୍ୟ ଟୋଟାଲି ପଢ଼ିନୁ ତୁ ଏବେ ଯାଏଁ। ବାଇବେଲ ତ ଛୁଇଁବି ନାହୁଁ। ଏବେ ଯାଇକି ତୁ ବାଇବେଲ ପଢ଼, ଏବେ ଯାଇକି ପ୍ରାର୍ଥନା କରେ।
ହଁ, ତାହେଲେ ତମେ ଠିକ କହୁଛ। ମୁଁ ଏବେ ଯାଇ ବାଇବେଲ ପଢ଼ିକି ପ୍ରାର୍ଥନା କରିବି।
ସୋ ଆଶା କରୁଛି ଆପଣମାନେ ବି ବୁଝିସାରିଥିବେ। ଲଭଲି ଭଳିଆ କେୟାରଲେସ୍ ହେଇକି ଆପଣ ଫୋନ୍ରେ କି ନିଜ ଜବ୍ରେ, ପର୍ସନାଲ୍ ଲାଇଫ୍ରେ ବ୍ୟସ୍ତ ନ ହେଇକି ଟିକିଏ ସମୟ ପ୍ରଭୁଙ୍କ ପାଇଁ ଦେବା। ଫାଷ୍ଟିଂ ଯଦି ରଖୁଛୁ, ତାଙ୍କ ପାଇଁ ତ ସମୟ ଦେବା ନିହାତି ଆବଶ୍ୟକ। ଫାଷ୍ଟିଂ ରହିଲା ବେଳେ ଖାଲି ରିଲ୍ସ ଦେଖିଦେଇକି ନିଜ କାମରେ ବ୍ୟସ୍ତ ରହିଲେ ହେବନି। ଯେତେବେଳେ ଆମେ ପ୍ରାର୍ଥନା କରିବା, ସେତେବେଳେ ହିଁ ମନକୁ ଶାନ୍ତି ମିଳେ ଆଉ ପ୍ରଭୁଙ୍କ ଆଶୀର୍ବାଦ ବି ଆମ ଉପରେ ଥାଏ। ଆମେ ଯାହା ବି କହୁ, ପ୍ରଭୁ ସେଇଟା ଶୁଣିପାରନ୍ତି। ତ ଆପଣମାନେ ବି ଆଶା କରୁଛି ବୁଝିସାରିଥିବେ। ଲଭଲି ବୁଝିଗଲାଣି, ଏବେ ଆପଣ ବୁଝିଯାଆନ୍ତୁ।